ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲାଇବାନ। ଆଜିର ଭିଡ଼ିଓରେ ଜାଣିବା ପିଏମ୍ କିଷାନ ଯୋଜନା ପଇସା ଆସିଯାଇଛି। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପିଏମ୍ କିଷାନ ହିତାଧିକାରୀମାନଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇଛନ୍ତି। ଦେଶର 9 କୋଟି ଲୋକ ଏହାର ଲାଭ ଉଠାଇଛନ୍ତି। କେଉଁମାନଙ୍କୁ ପଇସା ମିଳିନାହିଁ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା କେତେ ଟଙ୍କା ଚଢ଼ିଛି ମୋର ଆକାଉଣ୍ଟରେ, ଦେଖିଦେବା। ଯେଉଁମାନଙ୍କୁ ପଇସା ମିଳିନାହିଁ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଦେଖିନେବା ଫଟାଫଟ ମୋର କେତେଟା ଇନଷ୍ଟଲମେଣ୍ଟ ଚଢ଼ିଛି ପିଏମ୍ କିଷାନର। ତ ସାଙ୍ଗମାନେ, ମୋର ପେଟିଏମ୍ ଆକାଉଣ୍ଟରେ ପିଏମ୍ କିଷାନ ପଇସା ଆସୁଛି। ଦେଖିଦେବା କେତେ ଟଙ୍କା ଆସିଛି ମୋର ପିଏମ୍ କିଷାନ ପଇସା। ପେଟିଏମ୍ ଆପ୍ ଓପେନ୍ କରିନେବା। ଦେଖନ୍ତୁ, ପେଟିଏମ୍ ଆକାଉଣ୍ଟ ଓପେନ୍ କରିନେବା। ଦେଖନ୍ତୁ, ଏଇଠି ପାସୱାର୍ଡ଼ ମାଗୁଛି, ପାସୱାର୍ଡ଼ ଦେଇଦେଉଛି ମୁଁ। ଦେଖନ୍ତୁ, ପାସୱାର୍ଡ଼ ଦେଇ ସାରିଲା ପରେ ଏମିତି ଓପନ୍ ହେଲା। ଥଣ୍ଡା ଟିକେ ହେଇଯାଇଛି। ଦେଖନ୍ତୁ, ସେଭିଂ ଆକାଉଣ୍ଟରେ 4000 କେତେ ଟଙ୍କା ଅଛି, ତା ଉପରେ ଟଚ୍ କରିଦେବା। ଦେଖନ୍ତୁ, ତଳକୁ ଟିକେ ଟ୍ରାଞ୍ଜାକ୍ସନ୍ ଦେଖାଉଛି। ଦେଖନ୍ତୁ, 2000 2000 ରିସିଭ୍ ହେଇଛି। ତା ଉପରେ ଟଚ୍ କରିଦେବା। ଦେଖନ୍ତୁ, 2000 ଟଙ୍କା ମୋର ଆସିଯାଇଛି। 2 2 4000 ଟଙ୍କା ଆସିଛି। ଦେଖନ୍ତୁ, ପିଏମ୍ କିଷାନ ବେନିଫିଟ୍ ଲେଖା ଅଛି। ଆଉ ଗୋଟେ ଦେଖିବା। ଦେଖନ୍ତୁ, ପିଏମ୍ କିଷାନ ବେନିଫିଟ୍ 2 ଲେଖା ଅଛି। ଯଦି ଆପଣମାନଙ୍କର ବି କେତେଟା କିସ୍ତି ଆସିଛି, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ, ତାଙ୍କର ପାଇଁ ଭିଡ଼ିଓ ବନେଇଦେବା। ଯେଉଁମାନଙ୍କର ଆସିନାହିଁ, ତାଙ୍କର ପାଇଁ ଭିଡ଼ିଓ ବନେଇଦେବା, କ'ଣ କଲେ ପଇସା ମିଳିବ।